ମଦ ବ୍ୟବସାୟୀଙ୍କୁ ନିର୍ଧୁମ ଛେଚିଲେ ଗ୍ରାମବାସୀ। ଭୋଗରାଇ ଥାନା ଅନ୍ତର୍ଗତ କାନ୍ଥିଭଉଁରୀ ଗାଁରେ ଦେଶୀ ଆଉ ବିଦେଶୀ ମଦ ଭର୍ତ୍ତି ଭ୍ୟାନ୍ ସହିତ ଦୁଇ ଜଣ ମଦ ବ୍ୟବସାୟୀଙ୍କୁ ଲୋକେ ନିର୍ଧୁମ ଛେଚିଛନ୍ତି। ଖବର ପାଇ ଭୋଗରାଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଦୁଇ ଜଣଙ୍କୁ ଉଦ୍ଧାର କରିଛି। ଘଟଣାସ୍ଥଳରୁ ଦୁଇଟି ଗାଡ଼ି ଜବତ କରିଛି ପୋଲିସ। ଛେଚା ଖାଇଥିବା ଲୋକଙ୍କ ମଧ୍ୟରେ ଜଣେ ପ୍ରତିଷ୍ଠିତ ଏନ୍ଜିଓ ଆଉ ହୋଟେଲ ମାଲିକ ହୋଇଥିବା ବେଳେ ଆଉ ଜଣେ ମଦ ମାଫିଆ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ମଦ ବ୍ୟବସାୟକୁ ନେଇକି ଯାହାକି ଉତ୍ତେଜନା ଦେଖିବାକୁ ମିଳିଛି, ଦୁଇ ଜଣଙ୍କୁ ମଧ୍ୟ ଛେଚିଥିବା ଲୋକମାନେ ସୂଚନା ଆସିଛି। ଅଧିକ ଆଲୋଚନା କରିବା, ବିଶ୍ୱମ୍ବର ଦାସ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ବିଶ୍ୱମ୍ବର, ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ଯେଉଁ ସାମ୍ନାକୁ ଆସିଥିଲା ଯେ ଯେତେବେଳେ ମଦ ବ୍ୟବସାୟକୁ ନେଇକି ଲୋକମାନେ ଉତ୍ତେଜିତ ହୋଇଥିଲେ ବା ଏବଂ ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ଦୁଇ ଜଣଙ୍କୁ ମଧ୍ୟ ନିର୍ଧୁମ ଛେଚିଥିଲେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଭୋଗରାଇର ପ୍ରାୟ ବିଭିନ୍ନ ଅଞ୍ଚଳରେ ଚୋରା ମଦ ବ୍ୟବସାୟ ମାନେ ଚାଲିଛି ଏବଂ ଯୋଉ ଆଜି କାଲି ରାତିରେ ଯୋଉ ବିଳମ୍ବିତ ରାତିରେ ଯୋଉ ଘଟଣା ଘଟିଛି, ସେଇଠି ମାନେ ସେଇ ଗାଁରେ, କାନ୍ତିମହୁରୀ ଗାଁରେ ପୂର୍ବରୁ ବହୁତ ମାନେ ସେଠାରେ ଚୋରା ମଦ ବ୍ୟବସାୟ ଚାଲିଥିଲେ ମଧ୍ୟ ଏ ବାବଦରେ ଗ୍ରାମବାସୀ ମାନେ ସ୍ଥାନୀୟ ପୋଲିସ ଏବଂ ଅବକାରୀ ବିଭାଗ ପାଖରେ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ଏବଂ ଅବକାରୀ ବିଭାଗ ଏପର୍ଯ୍ୟନ୍ତ ଚୋରା ବ୍ୟବସାୟ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ। ତେଣୁ ସେମାନେ ପୂର୍ବରୁ ଛକିଥିଲେ ଯୋଉ ଏଠି ଯୋଉମାନେ ମଦ, ଯୋଉମାନେ ମାଫିଆ ଏଠି ଆଣିକି ମଦ ଯୋଗାଣ ମାନେ ଦଉଛନ୍ତି, ତାଙ୍କ ଗାଡିକୁ ଧରିବା ପାଇଁ। ତେବେ କାଲି ବିଳମ୍ବିତ ରାତିରେ ସେମାନେ ଯୋଉ ଗାଡି ଯେତେବେଳେ ଗୋଟେ ଅଟୋ ବୋଝେଇ ଚୋରା ବିଦେଶୀ ମଦ ଏଠି ପହଞ୍ଚିଲା, ସେମାନେ ପୂର୍ବ ପ୍ରସ୍ତୁତି ମୁତାବକ ତାକୁ ଅଟକ ରଖିଥିଲେ। ଅଟକ ରଖିବା ପରେ ତାର ଯୋଉ ମଦ ମାଫିଆ, ସେ ମଦ ମାଫିଆ ଆଉ ଗୋଟେ ଗାଡି ଧରିକି ଏବଂ ଜଣେ ମଧ୍ୟସ୍ଥିକୁ ଧରି, ଯୋଉ ମାନେ ଯିଏକି ଆପଣଙ୍କର ଜଣେ ଏନଜିଓ ର ମୁଖ୍ୟ ଏବଂ ହୋଟେଲର ମାଲିକ, ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳ ପହଞ୍ଚିଲା ପରେ ତାଙ୍କୁ ଗ୍ରାମବାସୀ ମଧ୍ୟ ମାନେ ଘେରି ଯାଇଥିଲେ ଏବଂ ସେମାନେ ଯେତେବେଳେ ତାଙ୍କ ଗାଡିରେ ମଧ୍ୟ ମଦ ଥିବା ସେମାନେ ଦେଖିବାକୁ ପାଇଥିଲେ ଏବଂ ସେଇଥିପାଇଁ ତାଙ୍କୁ ନିର୍ଦ୍ଦମ ଛେଚିଥିଲେ। ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ମଧ୍ୟ ପୋଲିସ ସାମ୍ନାରେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପୋଲିସ ସାମ୍ନାରେ ମଧ୍ୟ ତାଙ୍କୁ ଛେଚିଥିଲେ। ପୋଲିସ ତାକୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନି।
ନିହାତି ଭାବରେ ପୋଲିସ ସାମ୍ନାରେ ଲୋକମାନେ ପିଟିଥିଲେ, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଧନ୍ୟବାଦ ବିଶ୍ୱମ୍ବର ତମାମ ସୂଚନା ପାଇଁ।